ସ୍ୱାଗତ। ଆରମ୍ଭ ହେଲା ବିଜେପୁର ପାଇଁ ପ୍ରସ୍ତୁତି। ପାଟକୁରା ପରେ ଏବେ ବିଜେପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅବଗଣନା। ପ୍ରଥମ ଦଳ ଭାବେ କଂଗ୍ରେସ ବିଜେପୁର ପାଇଁ କସରତ ଆରମ୍ଭ କରିଛି। କଂଗ୍ରେସ ଭବନରେ ହାଇ ଲେବୁଲ ବୈଠକ କରିବା ସହିତ ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ 9 ଜଣିଆ କମିଟି ଗଠନ କରାଯାଇଛି। ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ ତାକୁ ଗ୍ରାଉଣ୍ଡରେ ତର୍ଜମା କରି ଚଳିତ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ପୂର୍ବ ଉପନିର୍ବାଚନରେ ଜିତାପଟ ହାସଲ କରିଥିବା ରୀତା ସାହୁ ପ୍ରାର୍ଥୀ ଦୌଡ଼ରେ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ ବିଜେପି କହିଛି, ବିଜେପୁର ଉପନିର୍ବାଚନରୁ ହିଁ ବିଜୟ ପର୍ବ ଆରମ୍ଭ ହେବ।
ପାଟକୁରା ପରେ ବିଜେପୁର, କିଏ ହାତେଇବ ବିଜେପୁର? ଆରମ୍ଭ ହୋଇଯାଇଛି କସରତ। କଂଗ୍ରେସର ହାଇ ଲେବୁଲ ବୈଠକ, ନେତା ବାଛିବେ 9 ଜଣିଆ କମିଟି। ପାଟକୁରା ପରେ ଏବେ ବିଜେପୁର ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଛି କସରତ। ପାଟକୁରା ହାତରୁ ଯିବା ପରେ କଂଗ୍ରେସର ଚେତା ପଶିଛି। ତେଣୁ ବିଜେପୁର ପାଇଁ ପ୍ରଥମରୁ ଆରମ୍ଭ କରିଛି ପ୍ରୟାସ। ଦଳୀୟ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ନେତୃତ୍ୱରେ ହାଇ ଲେବୁଲ ବୈଠକ କରାଯାଇ ନେତା ନିର୍ବାଚନ କରିବାକୁ 9 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଚଳିତ ମାସ ଶେଷ ସୁଦ୍ଧା ରିପୋର୍ଟ ପ୍ରଦାନ କରିବ। ତେବେ ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଏଥିପାଇଁ ଆଶାୟୀ ଅଛନ୍ତି। 19 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇ 14,000 ଭୋଟ ପାଇଥିବା ବେଳେ ଏଥର ପ୍ରାର୍ଥୀ ହେଲେ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ମୁଁ କେମିତି ଆଶାୟୀ ହେବିନି? ମୁଁ ସେଠିକାର ବିଧାୟକ ଥିଲି, ମୁଁ ସେଠି ମୋର ଅବଦାନ ଅଛି, ଲୋକେ ମୋତେ ଜାଣିଛନ୍ତି। ମୋର I am only the leader within that district, spotless. Nobody can say single complaint against me.
9 ଜଣିଆ କମିଟି ଫର୍ମେସନ୍ ହେଲା। ତାର ଚେୟାରମ୍ୟାନ୍ ରହିଲେ ଆମର CLP leader ସେ ନରସିଂହ ମିଶ୍ର। କମିଟିର ଏଇନା କର୍ତ୍ତବ୍ୟ, ସିଏ ଏଣ୍ଟାୟାର କନଷ୍ଟିଚୁଏନ୍ସିର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ ସଂଗଠନକୁ ଆଗେ ମଜବୁତ କରିବେ, ମିଟିଂ କରିବେ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ କିଏ ହେବ ତାର ନିଷ୍ପତ୍ତି କରିବେ।
ସାଧାରଣ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ଭଳି ବିଜେପୁର ଉପନିର୍ବାଚନରେ ମଧ୍ୟ ବିଜେଡି ବେଶ୍ ଆଗରେ ରହିଛି। ଅନ୍ୟ ଦଳଗୁଡ଼ିକ ବୈଠକ ଆଲୋଚନା କରୁଥିବା ବେଳେ ବିଜେଡି ବିଜେପୁରରେ କାର୍ଯ୍ୟ ଆରମ୍ଭ କରିସାରିଲାଣି। ବର୍ଷା ଦିନ ପରେ ନିର୍ବାଚନ ହେବା ସମ୍ଭାବନା ଥିବାରୁ ବିଜେପୁରରେ ନିର୍ବାଚନୀ କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଜେଡି। ପୂର୍ବ ଉପନିର୍ବାଚନରେ ବିଜୟୀ ହୋଇଥିବା ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡି ପ୍ରାର୍ଥୀ ପାଇଁ ପ୍ରଥମ ଦାବିଦାର ଥିବା କୁହାଯାଉଛି। ଏପରିକି ଅନ୍ୟ କିଛି ଆଶାୟୀ ଥିବାରୁ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ। ସେପଟେ ପାଟକୁରା ନିର୍ବାଚନ ପରେ ବିଜେପିର ଆଶା ଢେର ବଢ଼ିଛି। ଏଥର ବିଜେପୁରରୁ ବିଜୟ ପର୍ବ ଆରମ୍ଭ କରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଏଥର ଅଧିକା ନିହାତି ଭାରତୀୟ ଜନତା ପାର୍ଟି ପାଇବ ଏବଂ ଜିତିବ, କାରଣ 55,000 ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯେତେବେଳେ ଲଢ଼ିକି ପାଉଛି, ଲୋକଙ୍କର ଆସ୍ଥା ରହିବ ଏବଂ ଲୋକ ବି ଚାହୁଁଛନ୍ତି ବିଜେପିକୁ ଏଥର ଭୋଟ ଦେବା। ଏ ବାଇ ଇଲେକ୍ସନଟା ଆମର ଜିତିବାର ଶୁଭାରମ୍ଭ ହେବ।
ବିଜେପୁର ନିର୍ବାଚନ ବୋଧହୁଏ ବର୍ଷା ପରେ ସେ ନିର୍ବାଚନ ହେବ। ବିଜୁ ଜନତା ଦଳ ତାର ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି କରିଛି। କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ବିଭିନ୍ନ ଆଶାୟୀ ଅଛନ୍ତି, ଯିଏ ଯାହାର ଜିତିବାର ପସିବିଲିଟି ରହିବ ସେମିତି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। ସେଟା ରୀତା ସାହୁଙ୍କୁ ଯେହେତୁ ଥିଲେ ସେ ଥରେ ପ୍ରଥମ ଦାବିଦାର ଅଛନ୍ତି, ଆଉ ମଧ୍ୟ ଆଶାୟୀ ଅଛନ୍ତି।
ସାଧାରଣ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ସିଟ୍ରୁ ଛିଡ଼ା ହୋଇ ଜିତିଥିଲେ। ସେ ସିଟ୍ ଛାଡ଼ିବା ପରେ ଏବେ ଦଳ ପାଇଁ ଏହି ଆସନ ବଡ଼ ସମ୍ମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ସେପଟେ କଂଗ୍ରେସ ନିଜର ପୁରାତନ ଗଡ଼ ରକ୍ଷା କରି ବିପର୍ଯ୍ୟୟ ଗ୍ଲାନିରୁ ମୁକୁଳିବାକୁ ଚାହୁଁଥିବା ବେଳେ ବିଜେପି ମଧ୍ୟ ନିଜର ସ୍ଥାନ ଦୃଢ଼ କରିବା ଲକ୍ଷ୍ୟରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.